ସାଙ୍ଗ ଗୁଳିରେ ଗଲା ସାଙ୍ଗର ଜୀବନ, ଦୁର୍ଘଟଣା ନା ହତ୍ୟା? ରସୋଳ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ସାଙ୍ଗର ଗୁଳିରେ ଉଡ଼ିଗଲା ଅନ୍ୟ ସାଙ୍ଗର ପ୍ରାଣବାୟୁ। ଚର୍ଚ୍ଚା ହେଲା ଏହା ଦୁର୍ଘଟଣା ନା ଯୋଜନାବଦ୍ଧ ହତ୍ୟା? ଦୁର୍ଘଟଣା ନା ସୁନିଶ୍ଚିତ ହତ୍ୟା? ଶିକାର କରିବାକୁ ଯାଇ ସାଙ୍ଗର ଗୁଳିରେ ଚାଲିଗଲା ସାଙ୍ଗର ଜୀବନ। ଚାରିଜଣ ସାଙ୍ଗଙ୍କ ସହ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ, ହେଲେ ସାଙ୍ଗ ଗୁଳିର ଶିକାର ହୋଇ ପ୍ରାଣ ହରାଇଛନ୍ତି। ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ଅନ୍ତର୍ଗତ କଦଳୀପାଳ ଗାଁ ମାନପୁର ଅଞ୍ଚଳରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏହା ଦୁର୍ଘଟଣା ନା ସୁଚିନ୍ତିତ ହତ୍ୟା, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସୂଚନା ମୁତାବକ, ସଦର ଥାନା କୋତମ ଗାଁର ପାଞ୍ଚ ଜଣ ସାଙ୍ଗ ପ୍ରଶାନ୍ତ ନାୟକ, କାଳିଆ ନାୟକ, ନରେଶ ସ୍ୱାଇଁ, ଖଣ୍ଡୁଆ ଦେହୁରୀ ଓ ସନ୍ତୋଷ ନାୟକ ଶିକାର କରିବାକୁ ମନସ୍ଥ କରିଥିଲେ। ଶୁକ୍ରବାର ସକାଳୁ ସମସ୍ତେ ମିଶି ହିନ୍ଦୋଳ ବନାଞ୍ଚଳ ଖାଲି ବୋରେଇ ସେକ୍ସନ କଦଳୀପାଳ ମାନପୁର ଜଙ୍ଗଲକୁ ଯାଇଥିଲେ। ତେବେ ପାଞ୍ଚ ଜଣ ସାଙ୍ଗ ମିଶି ଶିକାର କରୁଥିବା ବେଳେ ଘଟିଲା ଅଘଟଣ। ହଠାତ୍ ପ୍ରଶାନ୍ତଙ୍କ ଗୁଳିରେ ଟଳି ପଡ଼ିଥିଲେ କାଳିଆ। ସେ ମରିଯାଇଥିବା ଜାଣିବା ପରେ ଚାରି ସାଙ୍ଗ କାଳିଆଙ୍କ ମୃତଦେହକୁ ଜଙ୍ଗଲରେ ଛାଡ଼ି ପଳାଇ ଯାଇଥିଲେ। ଖବର ପାଇ ରାସୋଳ ପୋଲିସ ମାନପୁର ଜଙ୍ଗଲରେ ପହଞ୍ଚିଥିଲା। କାଳିଆଙ୍କ ମୃତଦେହ ଜବତ ପରେ ହିନ୍ଦୋଳ ମେଡିକାଲକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ତେବେ ଏହା ଏକ ଦୁର୍ଘଟଣା କି ସୁଚିନ୍ତିତ ହତ୍ୟା, ଏଯାଏ ସ୍ପଷ୍ଟ ହୋଇନି। ପ୍ରାଥମିକ ତଦନ୍ତ ପରେ ଚାରିଜଣଙ୍କୁ ଅଟକ ରଖି ଛାନଭିନ ଚଳାଇଛି ହିନ୍ଦୋଳ ପୋଲିସ। ସେମାନଙ୍କ ନିକଟରୁ ଅଫୁଟା ଗୁଳି ଓ ବନ୍ଧୁକ ଜବତ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।